ଏହି କାହାଣୀ ହେଉଛି ଗୋଟେ ଛୋଟ ପିଲାର କାହାଣୀ, ଯାହାକୁ ବହୁତ ରାଗ ଆସୁଥିଲା, ଯିଏ କଥା କଥାରେ ରାଗୁଥିଲା। ଆଉ ଯେତେବେଳେ ତାକୁ ରାଗ ଆସୁଥିଲା, ସେ ଏଇଟା ଦେଖୁନଥିଲା ତା ଆଗରେ କିଏ ଅଛି। ତା ପାଟିରୁ ଯାହା ବାହାରିଲା ସେ ସେଇଟା କହିଦେବାର। ବେଳେବେଳେ ତ ତା ହାତରେ ଯାହା ପଡ଼ିଲା ସେ ସେଇଟା ଫୋପାଡ଼ି ଦେବାର। ତାକୁ ନେଇକି ତା ବାପା ମା ବହୁତ ଚିନ୍ତିତ ଥିଲେ। ସେ ଦୁହେଁ ବହୁତ ଚିନ୍ତିତ ଥିଲେ, ଏଇ ପିଲାର କ'ଣ କରାଯିବ। ସେମାନେ ବହୁତ ଚେଷ୍ଟା କରିଥିଲେ ଏ ପିଲାକୁ ବିଭିନ୍ନ ପ୍ରକାର ବୁଝେଇବା ପାଇଁ, କିନ୍ତୁ ସେ ପିଲା ବୁଝିବାର ନାହିଁ। ଥରେ ସେ ପିଲାର ମା ଟ୍ୟୁସନ୍ ଟିଚର ସହିତ କଥା ହେଲେ, କାହିଁକିନା ଟ୍ୟୁସନ୍ ଟିଚର ହିଁ ଏକମାତ୍ର ଥିଲେ ଯାହାକୁ ସେ ପିଲା ମାନୁଥିଲା ବା ତା କଥା ଶୁଣୁଥିଲା। ଟ୍ୟୁସନ୍ ଟିଚର ଏଇ ସବୁ କଥା ଶୁଣିଲେ ଏବଂ କହିଲେ, ଆପଣ ଟେନସନ୍ ନିଅନ୍ତୁନି, କିଛି ଦିନ ପରେ ହିଁ ସେ ନିଜର ରାଗକୁ କଣ୍ଟ୍ରୋଲ କରିଦେବ। ତା ମା ଏଇ କଥା ଶୁଣିକି ଖୁସି ହେଲେ ଏବଂ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ସେ ଘରକୁ ଫେରିଗଲେ। ଆଉ ତା ପରଦିନ ଯେତେବେଳେ ସେ ପିଲା ଟ୍ୟୁସନ୍ ଗଲା, ଟ୍ୟୁସନ୍ ଟିଚର କହିଲେ, ଆଜି ପାଠ ପଢ଼ିବାନି, ଆଜି ଗୋଟେ ଗେମ୍ ଖେଳିବା। ତ ପିଲାଟି ବହୁତ ଖୁସି ହୋଇଗଲା। ଟିଚର କହିଲେ, ତମେ ମୋ ସହିତ ଆସ। ଆଉ ସେ ଟିଚର ତାଙ୍କ ଘରର ପଛପଟରେ ତାକୁ ନେଇକି ଠିଆ କରିଦେଲେ କାନ୍ଥ ଆଗରେ। ଟିଚର କହିଲେ କି ଯେତେବେଳେ ତୁମକୁ ରାଗ ଆସିବ, ସେତେବେଳେ ଯାଇକି ଗୋଟେ ଲୁହା କଣ୍ଟା ସେଇ କାନ୍ଥରେ ବାଡ଼େଇବ। ପିଲାଟି କହିଲା, ଏଥିରେ କ'ଣ ହେବ? ଟିଚର କହିଲେ, ଏହି ଗେମ୍ ସରିଲା ପରେ ମୁଁ ତୁମକୁ ଗୋଟେ ଗିଫ୍ଟ ଦେବି। ସେ ପିଲା ସେମିତି ହିଁ କଲା। ମାନେ ତାକୁ ଯେତେବେଳେ ରାଗ ଆସୁଥିଲା, ସେତେବେଳେ ଯାଇକି ସେ କାନ୍ଥରେ ସେ ଗୋଟେ ଲୁହା କଣ୍ଟା ବାଡ଼େଇକି ଆସୁଥିଲା। ସେ ପ୍ରଥମ ଦିନରେ ହିଁ 10ଟି ଲୁହା କଣ୍ଟା ବାଡ଼େଇଦେଲା। ଯେହେତୁ ତାକୁ ବହୁତ ରାଗ ଆସୁଥିଲା, ସେ ଭାବିଲା, ଏତେ ପରିଶ୍ରମ ମୁଁ ଲୁହା କଣ୍ଟା ବାଡ଼େଇବା ଲାଗୁଛି, ତାହାଠୁ ଭଲ ତ ମୁଁ ମୋର ରାଗକୁ ଶାନ୍ତ କରିଦେବି। ଆଉ ତା ପରଦିନ ସେ 8ଟି, ତା ପରଦିନ 6ଟି, ତା ପରଦିନ 5ଟି, ଏମିତି ଏକ ଦିନ ଆସିଲା, ସେ ଗୋଟେ ବି ଲୁହା କଣ୍ଟା ସେଇ କାନ୍ଥରେ ବାଡ଼େଇ ନଥିଲା। ଆଉ ସେ ବହୁତ ଖୁସି ହେଇଗଲା। ସେ ଖୁସିରେ ଖୁସିରେ ସେ ତାର ଟିଚର ପାଖକୁ ଗଲା ଏବଂ କହିଲା, ଟିଚର ଦେଖନ୍ତୁ, ଆଜି ମୁଁ କାନ୍ଥରେ ଗୋଟେ ହେଲେ ବି କଣ୍ଟା ବାଡ଼େ ନାହିଁ, ମୁଁ ମୋର ରାଗକୁ ପୁରାପୁରି ଶାନ୍ତ କରିଦେଇଛି। ତ ତା ଟିଚର ତାକୁ ପ୍ରଶଂସା କଲେ ଏବଂ କହିଲେ, ଗେମ୍ ଏବେ ପୁରାପୁରି ସରିନାହିଁ, ଏବେ ଗୋଟେ କାମ କର, ଯେତେବେଳେ ତୁମେ ଶାନ୍ତ ଥାଉଛ, ଯେତେବେଳେ ତୁମେ ରାଗୁନ, ସେତେବେଳେ ସେ କାନ୍ଥରୁ ଗୋଟେ ଲୁହା କଣ୍ଟା କାଢ଼ିଦେବ। ଯେମିତି ଟିଚର ଏଇସବୁ କହିଲେ, ପିଲାଟି କହିଲା, ହଉ ଠିକ୍ ଅଛି। ସେ ସେମିତି ହିଁ କଲା। ଯେହେତୁ କାନ୍ଥରେ ଅଧିକ ଲୁହା କଣ୍ଟା ଲାଗିଥିଲା, ତାକୁ ପାଖାପାଖି ମାସେ ଲାଗିଗଲା ସେଇ ଲୁହା କଣ୍ଟା ଗୁଡ଼ିକୁ କାଢ଼ିବା ପାଇଁ। ଏମିତି ଏକ ଦିନ ଆସିଲା, ସେ ସବୁ ଲୁହା କଣ୍ଟାକୁ କାଢ଼ିଦେଲା। ତାପରେ ସେ ପୁଣି ଥରେ ଖୁସି ହୋଇଗଲା ଆଉ ଟିଚର ପାଖକୁ ଗଲା, କହିଲେ, ଟିଚର ଦେଖ, ସେଇ କାନ୍ଥରେ ଗୋଟେ ହେଲେ ବି ଲୁହା କଣ୍ଟା ନାହିଁ, ସବୁ ଗୁଡ଼ାକୁ ମୁଁ କାଢ଼ିଦେଇଛି। ତ ଟିଚର ତାକୁ ସାବାସୀ ଦେଲେ, ତାର ପ୍ରଶଂସା କଲେ ଏବଂ ତାର ଫେଭରେଟ୍ ଚକୋଲେଟ୍ ତାକୁ ପ୍ରଦାନ କଲେ, ତାର ଗିଫ୍ଟ ପ୍ରଦାନ କଲେ। ପିଲାଟି ବହୁତ ଖୁସି ହୋଇଗଲା। ଟିଚର ତା ଆଡ଼କୁ ଦେଖିଲେ ଏବଂ କହିଲେ, ତମେ ସେଇ କାନ୍ଥକୁ ଏବେ ଦେଖ, ମୋତେ କୁହ ତମେ ସେଇ କାନ୍ଥରେ କ'ଣ ଦେଖୁଛ? ପିଲାଟି ସେଇ କାନ୍ଥକୁ ଦେଖିଲା ଏବଂ କହିଲା, ଟିଚର, ମୁଁ ସେଇ କାନ୍ଥରେ କିଛି ବି ଦେଖିପାରୁନି। ତ ଟିଚର ପୁଣି ଥରେ କହିଲେ, ତମେ ସେଇ କାନ୍ଥକୁ ଦେଖ। ତ ପିଲାଟି ପୁଣି ଥରେ ସେଇ କାନ୍ଥକୁ ଦେଖିଲା ଏବଂ କହିଲା, ଟିଚର, ମୁଁ ଯେଉଁ କାନ୍ଥରେ କଣ୍ଟା ବାଡ଼େଇଥିଲି, କଣ୍ଟାର ଦାଗ କିଛି ଅଛି। ଟିଚର ଟିକେ ସାଇଲେଣ୍ଟ ରହିକି ହସିଦେଲେ ଆଉ କହିଲେ, ତମେ ଯେମିତି କାନ୍ଥରେ ଲୁହା କଣ୍ଟା ବାଡ଼େଇକି କାଢ଼ିଲା ପରେ ତାର ଦାଗ ରହିଯାଇଥାଏ, ଠିକ୍ ସେହିପରି ଯେତେବେଳେ ତମେ ତମ ବାପା ମାଆଙ୍କ ଉପରେ ରାଗୁଛ ବା କାହା ଉପରେ ବି ରାଗୁଛ, ତାଙ୍କୁ ଟିକେ କଷ୍ଟ ହୁଏ ଆଉ ସେଇ କଷ୍ଟ ମନରେ ରହିଯାଇଥାଏ। ଆପଣ ଚାହିଁଲେ ମଧ୍ୟ ତାକୁ ହଟେଇ ପାରିବେନି। ଆପଣ ଯେତେ ଯାହା କ୍ଷମା ମାଗନ୍ତୁ ନା କାହିଁକି, ମନରେ ସେଇ ଦାଗ ରହିଯାଇଥାଏ। ଏହି କଥା ଶୁଣିକି ପିଲାଟି ନିଜର ଭୁଲର ଅନୁତାପ କଲା ଆଉ କାନ୍ଦିଲା ଆଉ ଦୌଡ଼ି ଯାଇକି ତା ମାଆକୁ କୁଣ୍ଢେଇ ଧରିଦେଲା ଆଉ କହିଲା, ମା, ଆଜିଠୁ ମୁଁ କେବେ ରାଗିବିନି। ମୁଁ ଜାଣିପାରିଲି ମୁଁ କେଉଁ ଭୁଲ କରିଥିଲି।